କର୍ମୀ। ଆଜି କୋଭିଡ ସଂକ୍ରମଣ ହଉ, ମା ମୃତ୍ୟୁ ହାର ହେଉ, ଶିଶୁ ମୃତ୍ୟୁ ହାର ହେଉ, ସଂକ୍ରମଣ ହେଉ, ସବୁ ପ୍ରକାର ସ୍ୱାସ୍ଥ୍ୟ ସେବାକୁ ଆଗ ଧାଡ଼ିରେ ଆଶାକର୍ମୀମାନେ ରଖି ଆଜି ନବୀନ ସରକାରଙ୍କୁ ଏକ ନମ୍ବର ସରକାର ବୋଲି କରିଛନ୍ତି। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ କହିବି, ସରକାରଙ୍କୁ ଆମେ ବହୁବାର ଦାବି ଦେଇଛୁ, ଆପଣ ମଧ୍ୟ ଦେଖିଛନ୍ତି, ସବୁ ଦାବିକି ସରକାର ଚାପି ଦଉଛନ୍ତି ଫାଇଲ ତଳେ। ଆଶାକର୍ମୀମାନଙ୍କୁ ଏତେ ନିମ୍ନ ସ୍ତରରେ ଦେଖୁଛନ୍ତି ଯେ ସବୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆଶାକର୍ମୀ ହିଁ କରିବ, ତାର ସମୟ ନାହିଁ, ତାର ରାତି ନାହିଁ, ତାର ଦିନ ନାହିଁ। ତା ସତ୍ତ୍ୱେ ମଧ୍ୟ ସରକାରଙ୍କର କାର୍ଯ୍ୟସୂଚୀକି ଆମେ ସୁଚାରୁ ରୂପେ ତୁଲେଇ ସାରିଛୁ।
କଣ ଆପଣ ଡିମାଣ୍ଡ ରହିଛି, ପ୍ରମୁଖ ଦାବି କଣ ରହିଛି, କଣ ଆପଣ ନିହାତି ଦରକାର ଏବେ, ନିଡ୍ କଣ ମିନିମମ୍?
ନିହାତି ଆମେ ସରକାରଙ୍କୁ ନିବେଦନ କରୁଛୁ, ଓଡ଼ିଶାରେ ଯେତିକି ଆଶାକର୍ମୀ ଅଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ମାସିକ ବେତନ କରନ୍ତୁ, ଆଶାକର୍ମୀମାନଙ୍କୁ ପେନସନଭୁକ୍ତ କରନ୍ତୁ, ସ୍କିମ୍ ୱାର୍କରକୁ ୱାର୍କରର ମାନ୍ୟତା ଦିଅନ୍ତୁ।
ଆସି ମ୍ୟାଡ଼ାମ, ଆପଣଙ୍କ ପାଖକୁ କେମିତି, ଆପଣ କଣ କହିବାକୁ ଚାହିଁବେ, କେତେ ହଇରାଣ ହଉଛନ୍ତି ଆପଣମାନେ, କଣ କଣ କାମ କରୁଛନ୍ତି, କଣ ସେବା ଦଉଛନ୍ତି ଏବଂ ଯୋଉ ସେବା ଦଉଛନ୍ତି ସେ ଅନୁପାତରେ ଆପଣଙ୍କୁ ପଇସା ମିଳୁନାହିଁ?
ଆଜ୍ଞା, ଆମେ ପ୍ରଥମରୁ ଗାଁରେ କ'ଣ ନ କରୁଛୁ ବୋଲି କହିବାର ତ ତାତ୍ପର୍ଯ୍ୟ କିଛି ନାହିଁ। ଆମେ ମା ଶିଶୁର ସୁରକ୍ଷା ଠାରୁ ଏବେ ବି ପୁଣି ଟ୍ରେନିଂ ନେଲେଣି ବୁଢ଼ା ବୁଢ଼ୀଙ୍କର ସୁରକ୍ଷା। ଯୋଉ ବୁଢ଼ା ବୁଢ଼ୀଙ୍କର କି ଘରେ କେହି ନାହାନ୍ତି, ତାଙ୍କର ଆମେ ସେବା କରିବୁ, ତାଙ୍କୁ ତାଙ୍କର ଜେନେଟିକ୍ କେୟାର ନେବୁ, ତାଙ୍କର ସବୁ କିଛି କରିବୁ। ଆମେ ସବୁ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସରକାର ଆମକୁ କାହିଁକି ମାନ୍ୟତା ଦେଉନାହାନ୍ତି, କାହିଁକି ଆମକୁ ପ୍ରାଧାନ୍ୟ ଦେଉନାହାନ୍ତି, ସେ ଟିକେ ବି ଆମକୁ ଅନଉନାହାନ୍ତି। ଯେତେ ଥର ବାରମ୍ବାର ଆମର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ କହିଲେ ଯେ ଆମର କୌଣସି କଥା ସିଏ ଶୁଣୁନାହାନ୍ତି, ଆମେ ଏତେ କାମ କରୁଛୁ, ଯଦି ଆଜି ଆଗାମୀ ଦିନରେ କିଛି ଶୁଣୁନାହାନ୍ତି, ଆମେ ବର୍ତ୍ତମାନ ପାଇଁକି ମାନେ ସମସ୍ତେ ସ୍ଥିର କରୁଛୁ, ଜେନେରାଲ ସେକ୍ରେଟାରୀ ବି ସ୍ଥିର କରିଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଠି ରାଜରାସ୍ତାରେ ବସିବୁ ଯେ ପର୍ଯ୍ୟନ୍ତ ସେ ଆମ କଥା ଶୁଣୁନାହାନ୍ତି।
ଯୋଉଗୁଡ଼ା ସବୁ ଆପଣଙ୍କର ସ୍ୱାସ୍ଥ୍ୟ ଶିକ୍ଷାକୁ ସରକାର ସର୍ବାଧିକ ଗୁରୁତ୍ୱ ଦିଅନ୍ତି, କାହିଁକିନା ମିନିମମ୍ ନିଡ୍ ଆପଣଙ୍କର ଲୋକଟିଏ ସୁସ୍ଥ ରହିଲେ ସେ ଆଗକୁ ବଢ଼ିବ, ଅର୍ଥନୀତିକୁ ବି ସମୃଦ୍ଧ କରାଇବ। ଯଦି ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣମାନେ କାମ ବନ୍ଦ କରିଦେବେ, ଯିବେ ନାହିଁ, ଆଚ୍ଛା ନମିତା ମ୍ୟାଡ଼ାମ, କିଛି ପ୍ରତିଶ୍ରୁତି ମିଳିଛି?
ଅସୁବିଧା ହେବ।
ଆପଣ ସରକାର ସହିତ ଚର୍ଚ୍ଚା କଲେନି, କାହା ସହିତ, ଅଧିକାରୀଙ୍କ ସହିତ କିଛି ପ୍ରତିଶ୍ରୁତି ମିଳିଛି?
ଆମକୁ NHM department ଡାକିଥିଲେ, କିନ୍ତୁ ପ୍ରତିଶ୍ରୁତି କିଛି ଦେଇନାହାନ୍ତି। ଏବେ ମଧ୍ୟ ଆମେ ଆମର ସ୍ୱାସ୍ଥ୍ୟମନ୍ତ୍ରୀକି ଦେଖା କରିଛୁ, ସେ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଆଲୋଚନା ଯଦି ଆମର ଫଳପ୍ରଦ ହେବ, ଆମ ପାଖକୁ ଆସିକି ସେତିକି ବାର୍ତ୍ତା ଶୁଣେଇବେ, ତାହେଲେ ଆମେ ଯଥାଶୀଘ୍ର ଆମ ଗାଁରେ ଯାଇକି ଯେଉଁ ସ୍ୱାସ୍ଥ୍ୟ ସେବା ଜାରି ରଖିବା କଥା ଜାରି ରଖିବୁ। ଯେପର୍ଯ୍ୟନ୍ତ ନ ହେବ, ଆମ କାମ, ଆମ ଦାବିକି ପୂରଣ କରିବେନି ସରକାର, ଆମେ ଅହରତିରେ ଧାରଣା ଦେବୁ।
ମ୍ୟାଡ଼ାମ, କେମିତି ପରିବାର ପ୍ରତିପୋଷଣ ଆପଣ କରନ୍ତି, କେମିତି ଚଳନ୍ତି ଆପଣ? ଆପଣ କେତେ ଟଙ୍କା ଦରମା ପାଆନ୍ତି? ଏଇ ସବୁ ତ କାମ କରନ୍ତି ଆମେ ଜାଣିଲୁ, କେତେ ଦରମା ପାଆନ୍ତି ଆଉ କେତେ କେମିତି ପରିବାର ଚଳାନ୍ତି ଆପଣ?
ଆମର ଦରମା ନାହିଁ, ଆମେ ଇନସେଣ୍ଟିଭରେ କାମ କରୁଛୁ। ଆମେ କାମ କଲେ ହିଁ ପଇସା ଦେବେ। ଆମର ଦରମା ଏପର୍ଯ୍ୟନ୍ତ ସରକାର ଆମ କଥା ବୁଝୁନାହାନ୍ତି। ଆମେ ଏପର୍ଯ୍ୟନ୍ତ ଦରମା ପାଇନାହୁଁ। ପିଲା ଛୁଆମାନଙ୍କୁ ଛାଡ଼ି ରାତି ଅଧରେ ପିଲାର ଗର୍ଭବତୀ ମା ସାଙ୍ଗରେ ଆମେ ରାତି ଅଧରେ ସରକାର ମେଡ଼ିକାଲକୁ ଗର୍ଭ ଆମ ପିଲାଙ୍କୁ ପଛରେ ପକାଇ ତାଙ୍କ ପିଲାମାନଙ୍କ, ତାଙ୍କ ଗର୍ଭବତୀ ମା ମାନଙ୍କୁ ସୁରକ୍ଷାରେ ଡେଲିଭରି କରିବାକୁ ଆମେ ତାଙ୍କ ସାଙ୍ଗରେ ଆଗେଇ ଚାଲିଛୁ।
ଚଳନ୍ତି କେମିତି ମ୍ୟାଡ଼ାମ?
ବହୁ କଷ୍ଟରେ ଆମେ ଚଳୁଛୁ। ଯେହେତୁ ପ୍ରୋତ୍ସାହନ ରାଶି ବୋଲିକରି ଯେନ୍ 2 ଟଙ୍କା, 4 ଟଙ୍କା, କେମିତି 75 ଟଙ୍କା, କେମିତି 10 ଟଙ୍କା ଦଉଛନ୍, ସେତ୍କିରେ ଆମର ଛୁଆ ଚଳୁଛେ।
ବହୁତ କଷ୍ଟ।
ବହୁତ କଷ୍ଟରେ ଚଳୁଛୁ ଆମେ। କାରଣ ଯେତେବେଳେ ବି ଆମେ ଗୋଟେ ଛୁଆକେ ପାଠ ପଢ଼ାବା ଲାଗି ଚାହୁଁଛୁ ବୋଇଲେ ସେତେବେଳେ ସରକାରୀ ସ୍କୁଲରେ ଆମର ଛୁଆ ପାଠ ପଢୁଛି। ଯେ ଖାଇବା ଲାଗି ଆମେ ଦେଇନି ପାରବାର, ଯେ ସରକାର ଯେନ୍ ଚାଉଳ ଦଉଛେ ସେ ଚାଉଳର ଭାତକେ ଆମର ଛୁଆ ଖାଉଛି। ଆମେ କିଣିକରି ଭାତ ଛୁଆକେ ଖାଇବାର କେ ବି ଦେଇ ନାଇଁ ପାରବା।
ମ୍ୟାଡ଼ାମ, ଏଥର ଚରମ ନିଷ୍ପତ୍ତି କଣ ନେଇଛନ୍ତି? ଏଥର କଣ ଶେଷ ନିଷ୍ପତ୍ତି ଯେ ଆପଣମାନେ ଯୋଉମାନେ କାମ କରୁଛନ୍ତି ହକ୍ ନେଇକି ଫେରିବେ ନା କଣ, କିଛି ନିଷ୍ପତ୍ତି କଣ ନେଇଛନ୍ତି?
ଆମେ ନିଷ୍ପତ୍ତି ନେଇସାରିଛୁ, ଓଡ଼ିଶାର ସମଗ୍ର ଆଶାକର୍ମୀମାନେ ଯଦି ସରକାର ଆମର ଏ ଦାବି ଗୁଡ଼ିକ ନ ମାନନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାର୍ଯ୍ୟ ବନ୍ଦ କରିବୁ। ସବୁ ମେଡ଼ିକାଲରେ ଆମେ ବସିବୁ, ସବୁଠି ଗଣଧାରଣା ଦେବୁ। ଚରମ ନିଷ୍ପତ୍ତି ଆମେ ଏଇଥିପାଇଁ ନେଲୁ, ସରକାର ବୈମୁଖ୍ୟକ ମନୋବୃତ୍ତିକି ଦୂରକୁ ରଖି ଆଶାକର୍ମୀମାନଙ୍କ ପାଇଁ ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ଯଥାଶୀଘ୍ର ପୂରଣ କରନ୍ତୁ। ଯଦି ନ କରିବେ, ଆମ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହଉ, ସେଥିରେ ଆମର ଯାଏ ଆସେ ନାହିଁ। ଆମେ ତ ନିଜେ ସୁରକ୍ଷିତ ନୁହଁ, କାହାକୁ ସୁରକ୍ଷିତ କରିବୁ?
ଦେଖନ୍ତୁ, ଯାହା କହିଲେ ମ୍ୟାଡ଼ାମ କହିଲେ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ତ ଆପଣ ଯେମିତି ଦେଖିପାରିଲେ, ଯେଉଁ ଭୁବନେଶ୍ୱରରେ ଯେଉଁ ଆଶାକର୍ମୀମାନେ ରାଜରାସ୍ତାରେ ଆଶାକର୍ମୀମାନେ ଆନ୍ଦୋଳନରତ ଅଛନ୍ତି। ସେମାନଙ୍କର ଯେଉଁ ଦାବି ପୂରଣ ନେଇ ସେମାନେ ଜିଦ୍ରେ ଅଟଳ ଅଛନ୍ତି। ଯେଉଁ ଭିଡ଼ିଓରେ ଆପଣ ଦେଖିଲେ, ସେମାନଙ୍କ ଦାବି ପୂରଣ ଯେପର୍ଯ୍ୟନ୍ତ ସରକାର ଦାବି ନ ମାନିବେ, ସେମାନେ ରାଜରାସ୍ତାରୁ ଉଠିବେ ନାହିଁ। ସେଥିପାଇଁ ଆଶାକର୍ମୀମାନେ ନିଷ୍ପତ୍ତି ନେଇଛନ୍ତି। ତ ଆସନ୍ତୁ ଦେଖିବା ଆଶାକର୍ମୀମାନଙ୍କର କ'ଣ ରହିଛି ଦାବି। ତ ଆପଣ ଦେଖିପାରୁଥିବେ, ଯେଉଁ ଭତ୍ତା ବୃଦ୍ଧି ଦାବିରେ ବା ସେମାନଙ୍କର ଯେଉଁ ଦରମା ବୃଦ୍ଧି ଦାବିରେ ଆଶାକର୍ମୀମାନେ ଆଜି ତାରିଖରେ ବା 6 ତାରିଖରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିପାଇଁ ଆଜି ଲୋୟର ପିଏମ୍ଜିରେ ଆଶାକର୍ମୀମାନେ ଆନ୍ଦୋଳନ କରୁଛନ୍ତି। ମୁଖ୍ୟତଃ ସେମାନଙ୍କର ଯେଉଁ ଆନ୍ଦୋଳନ, ସେମାନଙ୍କ ଦାବି ହେଲା, ଯେଉଁ ଭତ୍ତା ବୃଦ୍ଧି ପାଇଁ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା କରିନଥିବାରୁ ଏଆଇଟିସି ରାଜ୍ୟ କାର୍ଯ୍ୟାଳୟଠାରେ ଯେଉଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ ଏନେଇ ଆଜି 6 ତାରିଖରେ ରାଜ୍ୟ ସଚିବାଳୟ ଘେରାଉ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ରାଜ୍ୟ ସଚିବାଳୟ ଆଗରେ ବସି ସେମାନେ ଆନ୍ଦୋଳନରତ ଅଛନ୍ତି। ଏବଂ ଯେଉଁ ସଂଘର ସଭାପତି ଯେ ବିଜୟ କୁମାର ଜେନା ସୂଚନା ଦେଇଥିଲେ, ଯଦି ସରକାର ସେମାନଙ୍କ ଦାବି ନ ମାନନ୍ତି, ତାହେଲେ ସେମାନେ ଏମିତି ଆନ୍ଦୋଳନରେ ବସି ରହିବେ। ତ ସେମାନଙ୍କ ଦାବି ହେଲା, ଯେଉଁ ଆଶାକର୍ମୀମାନେ ବିଭିନ୍ନ ପ୍ରକାର ସରକାରଙ୍କ କାର୍ଯ୍ୟ ଯେଉଁ ଅଛି ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ ଲେବୁଲରେ ସେମାନେ ବିଭିନ୍ନ ସରକାରଙ୍କ ଯେଉଁ ସ୍ୱାସ୍ଥ୍ୟଗତ ଯେଉଁ କାର୍ଯ୍ୟଠାରୁ ଆରମ୍ଭ କରି ମାତୃତ୍ୱ ଯେଉଁ କାର୍ଯ୍ୟ, ପିଲାଙ୍କୁ ଟୀକା ଦେବାଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସବୁ ଯେଉଁ କାର୍ଯ୍ୟ ଅଛି, ସେମାନେ ଗ୍ରାମାଞ୍ଚଳରୁ ୱାର୍ଡ଼ ପାଖରୁ ଆରମ୍ଭ କରି ପ୍ରତି ଘର ଘର ବୁଲି ସେମାନେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏବଂ ତା ସହିତ ଯେଉଁ ମହାମାରୀ ସମୟରେ ମଧ୍ୟ ସେମାନଙ୍କ କାର୍ଯ୍ୟ ପ୍ରଶଂସନୀୟ ଏବଂ ସରକାର ସେମାନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ କି ସରକାର ଯେଉଁ ଆଶାକର୍ମୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଦାବି ଅଛି, ଦରମା ବୃଦ୍ଧି ଯେଉଁ ଦାବି, ଅନ୍ୟାନ୍ୟ ଦାବି ଅଛି, ସେ ଦାବିକୁ ବିଚାରକୁ ନେବେ ଏବଂ ସେମାନଙ୍କ ଦାବି ସରକାର ପୂରଣ କରିବେ। ସେଥିପାଇଁ ମଧ୍ୟ ଆଶାକର୍ମୀମାନେ ଆଶା ରଖିଥିଲେ। କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସରକାର ସେ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆଶାକର୍ମୀ ପ୍ରତିଶ୍ରୁତି ଦେଇ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଭତ୍ତା ବୃଦ୍ଧି ଓ ସାମାଜିକ ନିରାପତ୍ତା ସହ ଅନନ୍ୟ ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେଗୁଡ଼ା ଘୋଷଣା କଲେ ନାହିଁ। ସେଭଳି ଭାରତୀୟ ଯେଉଁ ଶ୍ରମ ସମ୍ମିଳନୀର ସୁପାରିଶ ଅନୁସାରେ ସ୍କିମ୍ ୱାର୍କର ମାନ୍ୟତା ଦେବାରେ କେନ୍ଦ୍ର ସରକାର ଏଡ଼ିଯିବା ମଧ୍ୟ ଉଦ୍ବେଗଜନକ ଅଟେ। ତ ସେମାନଙ୍କ ଦାବି ହେଲା, ତାଙ୍କୁ ସ୍କିମ୍ ୱାର୍କର ଯେଉଁ ମାନ୍ୟତା, ଯେଉଁ ସ୍କିମ୍ ୱାର୍କର ତାଙ୍କୁ କୁହାଯାଉଛି, ତାଙ୍କୁ ୱାର୍କର ମାନ୍ୟତା ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଯେଉଁ ସ୍କିମ୍ ୱାର୍କର ତାଙ୍କୁ କୁହାଯାଉଛି, ସେମାନେ କହୁଛନ୍ତି କି ଆମକୁ ୱାର୍କରର ମାନ୍ୟତା ଦିଆଯାଉ ଏବଂ ସର୍ବନିମ୍ନ ଯେଉଁ ମଜୁରୀ ଅଛି, ସେ ମଜୁରୀ ବଢ଼ା, ମଜୁରୀ ଦିଆଯାଉ। ତା ସହିତ ତାଙ୍କର ଯେଉଁ ଦରମା ଅଛି, ସେ ଦରମାକୁ ବୃଦ୍ଧି କରାଯାଉ। ଅବସରକାଳୀନ ଟଙ୍କା ତାଙ୍କୁ ପ୍ରଦାନ କରାଯାଉ। ଯେଉଁମାନେ ଅବସର ନେଉଛନ୍ତି, ତ ଅବସରକାଳୀନ ଟଙ୍କା ପ୍ରଦାନ କରାଯାଉ। ତା ସହିତ ସେମାନଙ୍କର ପେନସନ୍ ମଧ୍ୟ ଲାଗୁ କରାଯାଉ ବୋଲି ସେମାନେ ବାରମ୍ବାର ଦାବି କରୁଛନ୍ତି। ଯେହେତୁ ଆଗାମୀ 8 ତାରିଖ ମହାଶିବରାତ୍ରି ଥିଲା, ସେଥିପାଇଁ ଆଜି ସେମାନେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବେ ବି ସେମାନଙ୍କର ଆନ୍ଦୋଳନ ଲୋୟର ପିଏମ୍ଜିରେ ଏବେ ବି ଆଶାକର୍ମୀମାନଙ୍କର ଆନ୍ଦୋଳନ ଚାଲୁ ରହିଛି। ତ ସରକାର ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ନ ଶୁଣିବେ, ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତ ଏହି ସାମ୍ବାଦିକ ଯେଉଁ ସମ୍ମିଳନୀ ହେଇଥିଲା, ସେଥିରେ ଆଶାକର୍ମୀ ଯେଉଁ ସାଧାରଣ ସମ୍ପାଦିକା ନମିତା ସାହୁ ମଧ୍ୟ ଉପସ୍ଥିତ ଥିଲେ। ତ ସେମାନେ ଏବେ ବି ଆଶାକର୍ମୀମାନେ ଏବେ ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଅଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ନ ମାନିବ, ସେ ପର୍ଯ୍ୟନ୍ତ ସେମାନେ ଏମିତି ଆନ୍ଦୋଳନ ଚାଲୁ ରଖିବେ ବୋଲି ସରକାରଙ୍କୁ କହିଛନ୍ତି। ତ ଆମର ଆଶା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ହେବ ଯେଉଁ ଅନ୍ୟାନ୍ୟ ବର୍ଗର କର୍ମଚାରୀଙ୍କ ପାଇଁ ଯେଉଁ ଦରମା ବୃଦ୍ଧି ଘୋଷଣା କରୁଛନ୍ତି, ଆଶାକର୍ମୀମାନଙ୍କ ପାଇଁ ନିଶ୍ଚୟ କିଛି ଖୁସି ଖବର ଦେବେ। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।